ଭାରତର ପ୍ରମୁଖ ପରିବହନ ସଂସ୍ଥା ବା ରେଲୱେ ଡିପାର୍ଟମେଣ୍ଟ ଯାହା ରହିଛି, ଯାହାର ଦୈନିକ ଇନକମ୍ 700 କୋଟି ଟଙ୍କା। ଏବଂ ଆପଣ ଯଦି ଦେଖିବେ ବାର୍ଷିକ ଇନକମ୍ ରେଳ ବିଭାଗର, ତେବେ ଚକିତ ମଧ୍ୟ ହେଇଯିବେ ଆପଣ। କାହିଁକି ନା ରେଳ ବିଭାଗର ବାର୍ଷିକ ଇନକମ୍ ପାଖାପାଖି 2.5 ଲକ୍ଷ କୋଟି ଟଙ୍କା। ଯଦି ପର୍ଟିକୁଲାର ହିସାବ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି ରେଳ ବିଭାଗର ବାର୍ଷିକ ଇନକମ୍ କେତେ, ତେବେ 2,56,000 କୋଟି ଟଙ୍କା। 2,56,000 କୋଟି ଟଙ୍କା ରେଳ ବିଭାଗ କେବଳ ଇନକମ୍ କରେ। ତେଣୁ ଚଳିତ ବଜେଟରେ ରେଳ ବିଭାଗ ପାଇଁ କ'ଣ ରହିଛି? କାରଣ ଦୈନିକ ସକାଳୁ ଉଠିଲେ 22ରୁ 23 ହଜାର ଟ୍ରେନ୍ ଦୈନିକ ଯେତେବେଳେ ଭାରତରେ ଚଳାଚଳ କରୁଛି ବା ଅଧିକାଂଶ ଲୋକ ପ୍ରାୟତଃ ସମସ୍ତେ ଯେତେବେଳେ ଟ୍ରେନ୍ ଉପରେ ପରିବହନକୁ ନେଇକି ନିର୍ଭରଯୋଗ୍ୟ କରୁଛନ୍ତି ଏ ସ୍ଥାନରୁ ସେ ସ୍ଥାନକୁ ଯିବା ପାଇଁ, ତେଣୁ ରେଳ ବିଭାଗ ପାଇଁ କ'ଣ ମିଳିଛି ଘୋଷଣା? ଏ ଘୋଷଣା ଭିତରେ ରେଳ ବିଭାଗ ପାଇଁ ସବୁଠୁ ବଡ଼ ଘୋଷଣା ହେଉଛି ହାଇସ୍ପିଡ ରେଳ କରିଡର ଗୋଟିଏ ନିର୍ମାଣ କରାଯିବ। ଦେଶରେ ନିର୍ମାଣ ହେବ ହାଇସ୍ପିଡ ରେଳ କରିଡର। ସେହିପରି ସାତଟି ହାଇସ୍ପିଡ ରେଳ କରିଡର ନିର୍ମାଣ ନେଇ ସରକାର ଘୋଷଣା କରିଛନ୍ତି। ଏଥିରେ କେଉଁଠି କେଉଁଠି କରାଯିବ ନା ମୁମ୍ବାଇ ପୁନେ, ପୁନେ ହାଇଦ୍ରାବାଦ, ହାଇଦ୍ରାବାଦ ବେଙ୍ଗଲୁରୁ, ଏ ହେଉଛି ତିନୋଟି ରହିଲା। ପୁଣି ହାଇଦ୍ରାବାଦ ଚେନ୍ନାଇ, ଚେନ୍ନାଇ ବେଙ୍ଗଲୁରୁ, ଦିଲ୍ଲୀ ବାରାଣାସୀ, ବାରାଣାସୀ ସିଲିଗୁଡ଼ି ଆ ଭିତରେ ଅନ୍ତର୍ଭୁକ୍ତ ରହିବ। ତେଣୁ ଯାତାୟାତ ପାଇଁ ସରକାର ଯେତେବେଳେ ଗୋଟେ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସାତଟି ହାଇସ୍ପିଡ ରେଳ କରିଡର ନିର୍ମାଣ ପାଇଁ ଗୋଟେ ପ୍ରୟାସ କରିଛନ୍ତି, ଏ ହେଉଛି ବୋଧେ ସବୁଠୁ ରେଳ ବିଭାଗ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଘୋଷଣା।